ରାଜ୍ୟର ପ୍ରଥମ ଆଦର୍ଶ କାରାଗାର ଉଦ୍ଘାଟିତ। ଆଠଗଡ଼ ବ୍ଲକ ରାଧାରମଣପୁରଠାରେ 500 କଏଦୀ ବିଶିଷ୍ଟ ଜେଲ୍ ଉଦ୍ଘାଟିତ ହୋଇଛି। ଜେଲ୍ରେ ସମସ୍ତ ଅତ୍ୟାଧୁନିକ ଆବଶ୍ୟକ ଉପକରଣ ରଖାଯାଇଛି। କଏଦୀମାନେ କିଭଳି ଭଲ ମଣିଷ ହୋଇ ପୁଣି ଥରେ ମୁଖ୍ୟ ସ୍ରୋତକୁ ଫେରିପାରିବେ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯିବ ବୋଲି ଜେଲ୍ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ କହିଛନ୍ତି। କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କଟକ ସାଂସଦ ଭର୍ତ୍ତୃହରି ମହତାବ ଏବଂ ଭର୍ଚୁଆଲରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗ ଦେଇଥିଲେ।
ଯେଉଁ କଏଦୀମାନେ ଅଛନ୍ତି, ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ଏଠୁ ଗଲା ପରେ ସେମାନେ କେମିତି କ୍ରାଇମ୍ ଦୁନିଆକୁ ନ ଯାଇକରି ସେମାନେ ଗୋଟେ ଭଲ ନାଗରିକ ହିସାବରେ ସେମାନେ ସ୍ୱାବଲମ୍ବୀ ହେଇକି ଜୀବନ ନିର୍ବାହ କରିପାରିବେ, ଜୀବିକା କରିପାରିବେ, ସେଥିରେ ତାଙ୍କୁ ଯାହା ଦରକାର ବିଭିନ୍ନ NGO ମାନଙ୍କ ମାଧ୍ୟମରେ କିମ୍ବା ବିଭିନ୍ନ ଧନ୍ଦା ଶିକ୍ଷା ମାଧ୍ୟମରେ ତାଙ୍କୁ ଆମେ ଉନ୍ନତ ମାନର ଶିକ୍ଷା ଦେବାକୁ ଚେଷ୍ଟା କରିବୁ।
ଏ କାରାଗାରର କ୍ୟାପାସିଟି ହେଉଛି 500। ସେପାରେଟ୍ ଫିମେଲ୍ ୱାର୍ଡ଼ ମଧ୍ୟ ତିଆରି କରାଯାଇଛି। ସବୁଗୁଡ଼ିକ ଆଧୁନିକ ସ୍ତରରେ ନିର୍ମାଣ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଯେଉଁ ପ୍ରକାରର ରିଫର୍ମ ସେମାନଙ୍କର ଚରିତ୍ରରେ ଏବଂ ତାଙ୍କର ବ୍ୟବହାରରେ ଆସିବା ଦରକାର, ତା ଉପରେ ଅଧିକ ଗୁରୁତ୍ୱ ଆମର ଏ ମଡ଼େଲ ଜେଲ୍ ମାନଙ୍କରେ ଦିଆଯିବ।
ଏଟା ମଲ୍ଟିପର୍ପଜ୍ ଜେଲ୍, ଏଟା ମଲ୍ଟିପର୍ପଜ୍ କାର୍ଯ୍ୟକ୍ରମରେ ଆସିବ, ସୁଧାର ଆସିବ। ଜଷ୍ଟିସ୍ ଡେଲିଭରି ସିଷ୍ଟମରେ ଇଏ ଏକ ନୂଆ ଯୋଗଦାନ, ଏହା ଏକ ମାଇଲ ଖୁଣ୍ଟ ହେଇକିନା ରହିବ, ଯେଉଁଥିରେ ଯେଉଁମାନେ ଅଭାଗା, ଯେଉଁମାନେ ଜେଲ୍ ଭୋଗୁଛନ୍ତି, ସେମାନଙ୍କୁ ଗୋଟେ ନୂତନ ପରିବେଶ ଦିଆଯିବ ତାଙ୍କର ମାନସିକ ଏବଂ ଚାରିତ୍ରିକ ଗୁଣକୁ ବଦଳାଇବା ପାଇଁ।